ବେଙ୍ଗଲ ପରେ ସୁରତ ବଢ଼ାଉଛି ଟେନସନ। ରାଜ୍ୟରେ ଆଜି ଚିହ୍ନଟ ସମସ୍ତ 20 ପଜିଟିଭ। ସୁରତ ଫେରନ୍ତା କେବଳ ଗଞ୍ଜାମରୁ 17। ସେପଟେ ମୟୂରଭଞ୍ଜରେ ପଶିଲା କରୋନା, 3 ଜଣଙ୍କ ରିପୋର୍ଟ ପଜିଟିଭ। ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍, 8 ଜଣଙ୍କର ମୃତ୍ୟୁ, ପ୍ରାୟ 5000 ଗୁରୁତର ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। 3 କିଲୋମିଟରରୁ ଅଧିକ ଦୂର ଯାଏ ଗ୍ୟାସ୍ର ପ୍ରଭାବ, ଖାଲି କରାଯାଇଛି ଆଖପାଖ ଗାଁ। ରାଜ୍ୟରେ 50,000 ଟପିଲା ନମୁନା ପରୀକ୍ଷା, 205 ପଜିଟିଭ, 142 ଆକ୍ଟିଭ କେସ୍। ଯାଜପୁରରେ ସର୍ବାଧିକ 55, ଦ୍ୱିତୀୟରେ ଖୋର୍ଦ୍ଧା। କାଲି ଜଗତସିଂହପୁର ଓ ଆଜି ମୟୂରଭଞ୍ଜରେ ଖାତା ଖୋଲିଲା କରୋନା। ଦେଶରେ କରୋନା କହ, 24 ଘଣ୍ଟା ମଧ୍ୟରେ 3500ରୁ ଅଧିକ ସଂକ୍ରମିତ, 53,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 1700ରୁ ଅଧିକ ଜୀବନ। 3 ଦିନ 10,000 ସଂକ୍ରମିତ। ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ। ଭାରତକୁ ଅନୁସରଣ କରୁଛି ସାରା ବିଶ୍ୱ। ବୁଦ୍ଧ ପୂର୍ଣ୍ଣିମାରେ କରୋନା ଯୋଦ୍ଧାଙ୍କୁ ମୋଦିଙ୍କ ସମ୍ବୋଧନ, କହିଲେ ବିପତ୍ତି ସମୟରେ ପ୍ରତି ଲୋକ ପ୍ରଶଂସାର ପାତ୍ର। ବୁଦ୍ଧଙ୍କ ବାର୍ତ୍ତା ସମସ୍ତଙ୍କୁ କରୁଛି ଏକଜୁଟ। ଆଜିଠୁ ବିଦେଶରୁ ଫେରିବେ ପ୍ରବାସୀ। ପ୍ରଥମ ପର୍ଯ୍ୟାୟରେ କେରଳ ପହଞ୍ଚିବ ବିମାନ। କୋଚି ବିମାନ ବନ୍ଦରକୁ କରାଗଲା ସାନିଟାଇଜେସନ। ସବୁ ଗେଟ୍ରେ ଥର୍ମାଲ ଟେଷ୍ଟ ବ୍ୟବସ୍ଥା। ସପ୍ତାହେ ଯାଏ ଚାଲିବ ଘର ବାହୁଡ଼ା।